ଭୁବନେଶ୍ୱର, କଟକ ସହିତ ସମ୍ବଲପୁରରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। ଲିଟର ପିଛା ଦାମ ଟପିଲା 100। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଯେକୌଣସି ଉପାୟରେ ହେଉ ଦାମ ହ୍ରାସ କରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାବି। ଜିମ୍ ଖୋଲିବାକୁ ଅନୁମତି ଦେବାକୁ ମାଲିକ ସଂଘର ଦାବି। ଭୁବନେଶ୍ୱରରେ ଏକାଠି ହୋଇ ବିକ୍ଷୋଭ। କଟକଣା ଟ୍ରେନର ଏବଂ ଡାଇଟିସିଆନ ମଧ୍ୟ ବେରୋଜଗାର ହୋଇଥିବା ଅଭିଯୋଗ। ଆଂଶିକ ଲକଡାଉନରେ ସବୁ ଦୋକାନ ବଜାର ଖୋଲିବା ସତ୍ତ୍ୱେ କାହିଁକି ଚାଲିବନି ଜିମ୍, ପ୍ରଶ୍ନ। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଗୋଟିଏ ଦିନରେ 46 ଆକ୍ରାନ୍ତଙ୍କ ମୃତ୍ୟୁ। ଚିହ୍ନଟ ହେଲେ 3222 ପଜିଟିଭ୍। କଟକରୁ 619, ଖୋର୍ଦ୍ଧାରୁ 422 ପଜିଟିଭ୍। ଆମେରିକା ଏବଂ ବ୍ରାଜିଲ ପରେ ତୃତୀୟ ଦେଶ ଭାବରେ ଭାରତରେ କରୋନା ମୃତ୍ୟୁ ଟପିଲା 4 ଲକ୍ଷ। ଦିନକରେ 853 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 46,617 ପଜିଟିଭ୍ ଚିହ୍ନଟ। ଆନ୍ଧ୍ରର ବଂଶଧାରା ନେରେଡ଼ି ବ୍ୟାରେଜର ପ୍ରଭାବିତ ଅଞ୍ଚଳରେ ବିଜେପି ଟିମ୍ ଆଜି ଗଜପତି ଜିଲ୍ଲାର କାଶୀନଗର ଅଞ୍ଚଳକୁ ଯାଇ କ୍ଷତିଗ୍ରସ୍ତ ଲୋକଙ୍କ ସହିତ କରିବେ ଆଲୋଚନା। ମନ୍ଦିର ମାଳିନୀ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବାକୁ ଲକ୍ଷ୍ୟ। ବିଏମ୍ସି କମିଶନରେଟ୍ ପୋଲିସ ଏବଂ ତିନୋଟି ଏନ୍ଜିଓର ମିଳିତ ଅଭିଯାନ। ଭିକାରୀଙ୍କୁ ଉଦ୍ଧାର କରି ରଖାଯିବ ଥଇଥାନ କେନ୍ଦ୍ରରେ। ଏବଂ ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ ନିର୍ମାଣ। ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା, ଭୋଇ, ରୂପକାର ସହ ଅନ୍ୟ ସେବକ। ଗତକାଲି ନିର୍ମାଣାଧୀନ ରଥ ଯାଞ୍ଚ କଲେ ସ୍ୱତନ୍ତ୍ର ଇଞ୍ଜିନିୟରିଂ ଟିମ୍।